ଅନନ୍ୟ କଳାର ଅଧିକାରୀ ସାରଦା ପ୍ରସନ୍ନ ବିଶ୍ୱାଳ। ରାଜକନିକା ବ୍ଲକ ଅନ୍ତର୍ଗତ ଅଶୋକ ବଜାର ନିବାସୀ ଯୁବ ପ୍ରତିଭାବାନ କଳାକାର ସାରଦା ପ୍ରସନ୍ନ ବିଶ୍ୱାଳ ଜଣେ ଅନନ୍ୟ କଳାର ଅଧିକାରୀ। ଛୋଟବେଳରୁ କଳା ପ୍ରତି ତାଙ୍କର ରୁଚି ଥିଲା। ଅଁଳାଭର ନୋଡାଲ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ସେ ପ୍ରଥମେ ଅଭିନୟ ଆରମ୍ଭ କରିଥିଲେ। ସମୟକ୍ରମେ ଗୁରୁ ସ୍ୱର୍ଗତ ରାମନାଥ ସେନାପତିଙ୍କଠାରୁ ତାଲିମ ପାଇ ନିଜର ଉଚ୍ଚ କୋଟିର କଳାର ପ୍ରତିଭାକୁ ରାଜକନିକା ଓ ଚାନ୍ଦବାଲି ବ୍ଲକରେ ଦେଖାଇ ପ୍ରଶଂସା ସାଉଁଟି ସାରିଛନ୍ତି। ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ଓ ମଞ୍ଚ ତାଙ୍କୁ ସମ୍ବୋଧିତ ମଧ୍ୟ କରିଛନ୍ତି।
ନମସ୍କାର, ମୁଁ ସାରଦା ପ୍ରସନ୍ନ ବିଶ୍ୱାଳ। ଆମ ରାଜକନିକାରେ ମୋତେ ସମସ୍ତେ ବାପି ବିଶ୍ୱାଳ ବୋଲି ଜାଣନ୍ତି।
କ'ଣ କହିବେ, ଏ ଯେଉଁ ଆପଣ ଜଣେ ଉଚ୍ଚକୋଟୀର କଳାକାର, ସାଧାରଣତଃ ଆପଣ ଖଳନାୟକ ଭୂମିକାରେ ଅଭିନୟ କରି ଆମ ରାଜକନିକା ଏବଂ ଚାନ୍ଦବାଲି ବ୍ଲକରେ ଖୁବ୍ ନାଁ କମେଇଛନ୍ତି। ଆଚ୍ଛା, ଏଇ ଯେଉଁ କଳାକାର ଜୀବନ ପ୍ରଥମେ ଆରମ୍ଭ କେଉଁଠି କରିଥିଲେ?
ପ୍ରଥମେ ମୁଁ ଓଳାଭାର ହାଇସ୍କୁଲରେ କ୍ଲାସ୍ 8ରେ ପଢ଼ୁଥିବା ସମୟରେ ମୋତେ ଆମର ସ୍କୁଲ ତରଫରୁ ଚୟନ କରାଗଲା ଖଳନାୟକ ଭୂମିକାରେ। ତ ମୁଁ ଅଷ୍ଟମ ଶ୍ରେଣୀରେ ଖଳ ଚରିତ୍ରରେ ଅଭିନୟ କରିଥିଲି।
ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ କଳା ପ୍ରଦର୍ଶନ ଆପଣ କଲେ, ଯାହାକି ଆପଣ ଏକା କରିଛନ୍ତି ବୋଲି ଆମେ ଜାଣିବାକୁ ପାଇଛୁ, କିପରି କ'ଣ ଏହାକୁ?
ଆଜ୍ଞା, ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ଆମର ମଞ୍ଚ ସୃଷ୍ଟି ହେଲା ନୂଆ କରି, ସେ ମଞ୍ଚର ନାଁଟା ମୁଁ ନିଜେ ହିଁ ରଖିଛି, ଯାତ୍ରା କନିକା, ଯେଉଁଟାକି ମୋର ଅନେକ ଦିନର ସ୍ୱପ୍ନ ଥିଲା ଏବଂ ମୋ ମନ ଭିତରେ ଥିଲା କି ଆମ କନିକାର ବଛା ବଛା କଳାକାରମାନଙ୍କୁ ନେଇ ମୁଁ ଏ ରଙ୍ଗମଞ୍ଚ ପ୍ରସ୍ତୁତ କରିବି। ବହୁ ବାଧ୍ୟ ବାଧକତାରେ ଯାହା ହଉ ସକ୍ସେସଫୁଲ୍ ହେଇଛି। ସେଥିପାଇଁ ମୁଁ ସାରା କନିକାବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଆଚ୍ଛା, ଏଇ ଯେଉଁ ଯାତ୍ରାଟି ପ୍ରଦର୍ଶନ କଲେ ବା ଡ୍ରାମାଟି ପ୍ରଦର୍ଶନ କଲେ, ଏହାର କିଏ ପ୍ରୋତ୍ସାହକ ଅଛନ୍ତି କି?
ସତ କଥା କହିବି, ମୋର ଜଣେ ବହୁତ ବଡ଼ ପ୍ରୋତ୍ସାହକ ଅଛନ୍ତି। ସେ ହେଉଛନ୍ତି, ଆପଣ ଦେଖିଥିବେ, ଆମ ରାଜକନିକା ଓସ୍ତିଆ ପେଟ୍ରୋଲ ପମ୍ପ ସାମ୍ନା ତୁଳସୀ ଫର୍ଣ୍ଣିଚରର ମାଲିକ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ନାୟକ। ତାଙ୍କର ଡାକ ନାଁ ବିଟୁ। ଆମେ ସମସ୍ତେ ବିଟୁ ବାବୁ ବୋଲି ତାଙ୍କୁ ଡାକୁ। ସେ ମୋ ପ୍ରତ୍ୟେକ କ୍ଷେତ୍ରରେ, ମୋ କଳା ଲାଇନରେ ସେ ମୋତେ ସବୁବେଳେ କହନ୍ତି କି ଭାଇ, ତୁମର ଯେଉଁ କଳା ଅଛି, ତୁମେ ଆଗେଇ ଚାଲ, ମୋ ତରଫରୁ ଯେତିକି ହେଇପାରିବ ମୁଁ ନିଶ୍ଚୟ ତୁମ ସାଥିରେ ମୁଁ ଅଛି।
ଯେ ପ୍ରତ୍ୟେକ କଳାକାର ଚାହାନ୍ତି ଗୋଟେ ବଡ଼ ପାର୍ଟିରେ ବା ଯାତ୍ରା ପାର୍ଟିରେ ଯୋଗ ଦେବା ପାଇଁ, ଆଉ ଆପଣଙ୍କର ସେଭଳିଆ କିଛି ଅଭିଳାଷ ନାହିଁ?
ଅଭିଳାଷ ତ ଅନେକ ଅଛି, ଅଭିଳାଷ ତ ଅନେକ ଅଛି, ହେଲେ ବହୁତ ଯାତ୍ରାରୁ ଅଫର୍ ମଧ୍ୟ ଆସିଛି। ବାସ୍ତବିକ ସତ କଥା ମୁଁ କହୁଛି, ଯେହେତୁ ପରିବାରରେ ମୁଁ ହେଉଛି ମୁଖ୍ୟ, ବର୍ତ୍ତମାନ ଛୋଟ ପରିବାରଟି ତ ବର୍ଷ ସାରା ପଡ଼ି ରହି ନାଟକ କରିବା ମୋ ପାଖରେ ସମ୍ଭବ ହେଉନି। ତେଣୁ ମୁଁ ଏମିତିରେ ୱାନ୍ ଡେ ପାର୍ଟିକି ଯିବାକୁ ପସନ୍ଦ କରିଛି, କାରଣ ଘରକୁ ଘର ଦେଖିପାରିବି ଏବଂ ଯେଉଁ ଅନୁଷ୍ଠାନର ମାଲିକ ୱାନ୍ ଡେ ପାର୍ଟି କରୁଥିବେ, ମୁଁ ସେଥିରେ ନିଶ୍ଚୟ ଯିବି ଏବଂ ମୋ କଳା ପ୍ରଦର୍ଶନ କରିବି।
ଶେଷରେ, ଆଜିକାଲି ଯେଉଁ କଳା ପ୍ରଦର୍ଶନ ହେଉଛି ଯାତ୍ରାରେ, ସେ ସମ୍ପର୍କରେ କ'ଣ କହିବେ?
ସତ କହିବି ତ?
ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ଆଗରୁ ଆପଣମାନେ ବି ମଧ୍ୟ ଦେଖିଥିବେ, ନାଟକରେ ଗୋଟେ ଜିନିଷ ରହୁଥିଲା କ'ଣ କି, ମାନେ ପ୍ରତ୍ୟେକ ନାଟକର କମେଡ଼ି ସିନ୍ଟା ହେଉଛି ଗୋଟେ ମୁଖ୍ୟ ଅଙ୍ଗ, ଯେଉଁ ଅଙ୍ଗଟାକୁ ଆଜିକା ଡେଟ୍ରେ ଯାତ୍ରା ଦୁନିଆରେ ଆମେ ଦେଖିବାକୁ ପାଉନାହାନ୍ତି। କାରଣ ଏମିତି ବହୁତ ଦର୍ଶକ ଥାଆନ୍ତି, କମେଡ଼ି ସିନ୍ଟିକି ଦେଖିବା ପାଇଁ ଆସିଥାନ୍ତି। କିନ୍ତୁ ଦୁଃଖର ଆଉ ପରିତାପର ବିଷୟ ଏଇଆ ଯେ ଆଜିକାର ମୁଁ ଏପର୍ଯ୍ୟନ୍ତ କ୍ଲିଅର ନାହିଁ, ଲେଖକଙ୍କର ଦୋଷ ନା କଳାକାରଙ୍କର ଦୋଷ, ସେଇଟା ମୁଁ କନଫର୍ମ ନୁହଁ। ମ୍ୟାକ୍ସିମମ୍ ଯେଉଁମାନେ ଭିଲେନ୍ ରୋଲ୍ କରୁଛନ୍ତି, ସେ ଭିଲେନ୍ ରୋଲ୍ରେ କମେଡ଼ି ପୁରଉଛନ୍ତି। ତାମାନେ ଭିଲେନ୍ କମ୍ କମେଡ଼ି। ବାସ୍ତବତା ହେଉଛି କମେଡ଼ିର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ତେଣୁ ଯେଉଁମାନେ ଭିଲେନ୍ କମ୍ କମେଡ଼ି କରୁଛନ୍ତି, ଇନଡାଇରେକ୍ଟଲି କମେଡ଼ିଆନ୍ ଯେଉଁମାନେ ଅଛନ୍ତି, ଯେଉଁ ଆମର ଅଭିନେତାମାନେ, ସେମାନଙ୍କର ଜୀବିକା ଉପରେ ନିଶ୍ଚିତ ମାତ୍ରାରେ ବାଧା ସୃଷ୍ଟି ହେଉଛି। ଲେଖକଙ୍କମାନଙ୍କୁ ମୋର ଗୋଟାଏ ଅନୁରୋଧ, ନାଟକରେ କମେଡ଼ି ସେକ୍ସନଟା ଜରୁରୀ ଭାବରେ ରଖନ୍ତୁ। ବହୁତ ଉଚ୍ଚକୋଟୀର ଲେଖା ବି ହେଉ, ଏବଂ ଭିଲେନକୁ ଭିଲେନ ଭଳିଆ ହୁଅନ୍ତୁ। କିଏ ମୁଁ ଦେଖିଥିଲି ମଝିରେ ସେ ଜଣେ ଭିଲେନ କିଏ ଜଣେ ସାପ ବେକରେ ପକାଇ ଦେଇଥିଲେ, ତ ସେ ସେନ୍ସଟା ଦର୍ଶକଙ୍କୁ କ'ଣ ଲାଗିଛି ମୁଁ ଜାଣିନି, କିନ୍ତୁ ବିଶେଷ କରି ମୋତେ ଭଲ ଲାଗିଲାନି। କାରଣ ସାପ ଏମିତି ବି ମାନେ ଗାଁ ମାନଙ୍କରେ ଲୋକ ବି ଦେଖୁଛନ୍ତି, ସାପୁଆ କେଳା ଆସୁଛନ୍ତି। ତେଣୁ ଆମେ ଯଦି ସାପ ନେବା, କେହି କେହି ଏଇ ଯେଉଁ କୁକୁର ବି ନେଇଯାଉଛନ୍ତି, ଯେଉଁ ପ୍ଲାଷ୍ଟିକ୍ କୁକୁର ରୋବଟ୍ସ ନେଇଯାଉଛନ୍ତି। ଲୋକ ବି କୁକୁର ଆଗରୁ ଦେଖିଛନ୍ତି, ଲୋକ ବି କୁକୁର ପୋଷୁଛନ୍ତି। ତେଣୁ ସେଗୁଡ଼ା ଦେଖିବା ଆବଶ୍ୟକ ନୁହଁ। ନିଜର କଳାକୁ ଉଚିତ ମାର୍ଗ ନେଇକି ଉଚିତ ଭାବରେ ପରିବେଷଣ କଲେ କଳାର ମର୍ଯ୍ୟାଦା ଅତୁଟ ରହିବ।
ଶେଷରେ କ'ଣ କହିବେ?
ଶେଷରେ ମୁଁ କହିବି, ଦୁନିଆ ବଞ୍ଚିଥାଉ, ଏ ଜଗତ ବଞ୍ଚିଥାଉ, ଆଉ କଳା ବି ବଞ୍ଚିଥାଉ। ଆଉ ଜଣେ ପ୍ରତ୍ୟେକ କଳାକାରଙ୍କୁ ମୋର ଗୋଟେ ଅନୁରୋଧ, ଆମେ ମା ସରସ୍ୱତୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ଆମେ କେବେ ଗର୍ବ କରିବାନି କି ମୁଁ ଏମିତି କରିପାରେ, ମୁଁ ସେମିତି, ସେଗୁଡ଼ା ନାହିଁ। ତ ଆମେ ସରସ୍ୱତୀ ମାଆଙ୍କ ପାଖରେ ଧ୍ୟାନ ରଖି ଆମେ ଯେତେବେଳେ ଷ୍ଟେଜକୁ ଚଢ଼ିବା, ସରସ୍ୱତୀ ମା ଆମ କଣ୍ଠରେ ସେହି ସମୟରେ ଯାହା କୁହନ୍ତି ଆମେ ସେଇଆ ହିଁ କରିବା।
ଧନ୍ୟବାଦ।
ନିକଟରେ ଯାତ୍ରା କନିକା ଅନୁଷ୍ଠାନ ଗଢ଼ି ବହୁ ଯୁବକ ଓ 3 ଜଣ ଯୁବତୀଙ୍କୁ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ କଳାର ବୃଦ୍ଧି ଓ କଳାକାର ସୃଷ୍ଟି କରିବା ତାଙ୍କର ଲକ୍ଷ୍ୟ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।